On dated 1/8/2023ରେ ଆମକୁ ଇନଫର୍ମେସନ୍ ମିଳିଥିଲା ଯେ ସନ୍ତୋଷ ପୁଟେଲ ଏବଂ ପୁଷ୍ପା ପୁଟେଲ ତାଙ୍କର ନବଜାତ ଶିଶୁଙ୍କୁ ବିକ୍ରି କରାହେଇଛି ଏବଂ ସେ ନେଇକି ଟିଟଲାଗଡ଼ PS case number 226 dated 1/8/2023 under section 81 JJ ଆକ୍ଟରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ। ଏବଂ on the able leadership of SP Balangir ଆମର ସ୍ପେଶିଆଲ ତିନିଟା ଟିମ୍ ଫର୍ମେସନ୍ ହେଇଥିଲା। ତିନିଟା ଟିମ୍କୁ ଆମେ ତିନିଟା ଦିଗରେ ଡିଫରେଣ୍ଟ ଇନଭେଷ୍ଟିଗେସନରେ ଲଗେଇଥିଲୁ ଏବଂ ସେଇଥିରୁ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଆମେ ଜାଣିପାରିଥିଲୁ ଯେ ସନ୍ତୋଷ ପୁଟେଲ with the help of one Ramzan Khan ତାଙ୍କୁ ଭବାନୀପାଟଣାର ଗୋଟେ ରାଜା ଦୁର୍ଗା ଏବଂ ରାୟପୁରର ବିକ୍ରମ ମହାନନ୍ଦକୁ ବିକ୍ରି କରିଥିଲେ ବୋଲିକି। ତାପରେ ଆମେ ସେଇଥିରୁ ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ସନ୍ତୋଷ ପୁଟେଲକୁ, ରମଜାନ ଖାନକୁ ଏବଂ ରାଜା ଦୁର୍ଗାଙ୍କୁ ଆମେ ଫରୱାର୍ଡ଼ କରିଥିଲୁ। ତାପରେ ଫର୍ଦର ଇନଭେଷ୍ଟିଗେସନରେ ଆମେ ଜାଣିବାକୁ ପାଇଲୁ ଯେ ରାଜା ଦୁର୍ଗା ଏବଂ ବିକ୍ରମ ମହାନନ୍ଦ ରାୟଗଡ଼ର Amit Agarwal son of late Deendayal Agarwal, Sarla Villa, Chakradhar Nagar, PS Chakradhar Nagar, district ରାୟଗଡ଼କୁ ବିକ୍ରି କରିଥିଲେ ବୋଲିକି। ସେଇଥିରେ ଆମର ଯେଉଁ ଟିମ୍ ଫର୍ମେସନ୍ ହେଇଥିଲା, ସେ ଭିତରୁ ଗୋଟେ ସ୍ପେଶିଆଲ ଟିମ୍ ରାୟଗଡ଼ ଯାଇକି 11/8/2023ରେ ଆମର ଯେଉଁ ଶିଶୁପୁତ୍ର ଅଛି ତାକୁ ରେସ୍କ୍ୟୁ କରିଥିଲୁ ଏବଂ ରେସ୍କ୍ୟୁ କରିସାରିଲା ପରେ ଆମେ ତାଙ୍କୁ CWC ବଲାଙ୍ଗୀରରେ ପ୍ରଡ୍ୟୁସ୍ କରିକି, ଯାହା ଆମର ଅଛି ସ୍ପେଶିଆଲ ଆଡପ୍ସନ୍ ଏଜେନ୍ସି ଅଛି ଅଣ୍ଡର CWC, ତାଙ୍କୁ ସେଇଠି ଶିଶୁପୁତ୍ରକୁ ତାର ସ୍ପେଶିଆଲ କେୟାର ଅଣ୍ଡରରେ ରଖାଯାଇଛି, CWCର ସ୍ପେଶିଆଲ କେୟାରରେ। ଏବଂ ଉକ୍ତ ଅମିତ ଅଗ୍ରୱାଲକୁ ଆଜି ଆମର ଟିମ୍ ଅଲରେଡ଼ି ଆରେଷ୍ଟ କରିସାରିଛି ଏବଂ ଯଥାଶୀଘ୍ର ଟିଟଲାଗଡ଼ ପହଞ୍ଚିଯିବ ଏବଂ ଆମେ ତାକୁ ଆଜି ହିଁ କୋର୍ଟ ଚାଲାଣ କରିବୁ। ଆଉ ଉକ୍ତ ଅମିତ ଅଗ୍ରୱାଲ ସମେତ ଅନ୍ୟ ଯେତିକି ବି ଏକ୍ୟୁଜ୍ ଅଛନ୍ତି, ସମସ୍ତଙ୍କର ଅଲରେଡ଼ି ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ମଧ୍ୟ ଆରମ୍ଭ ହେଇଯାଇଛି। ଅମିତ ଅଗ୍ରୱାଲଙ୍କର ଯେତିକି ବ୍ୟାଙ୍କ ଆକାଉଣ୍ଟ ଅଛି, ଆମେ ତାର ଆକାଉଣ୍ଟ ଫ୍ରିଜ୍ ପାଇଁ ମଧ୍ୟ ଲେଖିସାରିଛୁ।
ନାଇଁ, ଆମେ ଯାହା ସୂଚନା ପାଇଥିଲୁ କି ଟିଟଲାଗଡ଼ ଅଞ୍ଚଳରେ ଗୋଟେ ଛୁଆ ବିକ୍ରି ହେଇଥିଲା ବୋଲିକିରି। ଆମେ ଯେବେ ସୂଚନା ପାଇଲୁ, ସେବେ ସାଙ୍ଗେ ସାଙ୍ଗେ ଆମେ ଆମର ଟିମ୍ ଆମେ ଯାଇକିରି ପହଞ୍ଚିଥିଲୁ ଆଉ ଆମେ ଇନକ୍ୱାରି ବି କଲୁ, ସେ ଘରକେ ବି ଗଲୁ। ସେଇଠୁ ଯାହା ଜାଣିବାକୁ ପାଇଲୁ କି ଏକ୍ଜାକ୍ଟଲି ଏମିତି ଘଟଣା ଘଟିଛେ। ପୋଲିସମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିଥିଲୁ, ତ ସେଥିରେ ପୋଲିସ ଅଲରେଡ଼ି ଆକ୍ୟୁଜ୍ ମାନଙ୍କୁ ଫରୱାର୍ଡ଼ କରିସାରିଥିଲେ ନା। ତାପରେ ଯେହେତୁ ଛୁଆଟା ଅଲରେଡ଼ି ଆମ ଜିଲ୍ଲାରୁ ବାହାରକୁ ପଳେଇ ଯାଇଥିଲା, ତ ତାକୁ ପୋଲିସ ମାଧ୍ୟମରେ ଏବେ ଜଷ୍ଟ ରେସ୍କ୍ୟୁ କରାହେଇଛି 2 ଦିନ ତଳେ। ଆଉ ରେସ୍କ୍ୟୁ କଲା ପରେ ପୋଲିସ ତାକୁ ରେସ୍କ୍ୟୁ କରିକିରି ଛତିଶଗଡ଼ ରାୟଗଡ଼ରୁ ଆମକୁ ଆଣିକି ହ୍ୟାଣ୍ଡ ଓଭର କରିଛନ୍ତି CWC ମାଧ୍ୟମରେ। ଆଉ ଆମକୁ ହ୍ୟାଣ୍ଡ ଓଭର କଲା ପରେ ଛୁଆ ଆମ ପାଖରେ ସୁରକ୍ଷିତ ହିସାବରେ ଅଛି। ଛୁଆ ଆସିଲା ପରେ ଆମେ ତାର ମେଡ଼ିକାଲ ଏକ୍ଜାମିନେସନ୍ କଲୁ, ଛୁଆ କେମିତି ଅଛି, କ'ଣ ଅଛି। ଆଉ ଛୁଆ ସୁସ୍ଥ ଅଛି ଆଉ ଆମର କଷ୍ଟଡ଼ିରେ ଅଛି। ସେଟା ତ ଆମେ କହିପାରିବୁନି, କାରଣ ସେଇଟା ପୋଲିସ ଇନଭେଷ୍ଟିଗେସନ୍ କରୁଛନ୍ତି, କାହିଁକି ବିକ୍ରି କରିଛନ୍ତି, କ'ଣ ପାଇଁ ବିକ୍ରି କରିଛନ୍ତି। ଆମେ ଯାହା ଜାଣିଲୁ, ତାଙ୍କର ଆଗରୁ 3 ଜଣ ଅଛନ୍ତି ମାନେ ଛୁଆ ପିଲା, ଆଉ ଏଇଟା ହେଉଛି ଫୋର୍ଥ ନମ୍ବର। ଆଉ ତାଙ୍କର ଏଇ ଛୁଆକୁ ମାନେ ଜନ୍ମ କରିବାକୁ ଇଚ୍ଛା ନଥିଲା, ବଟ୍ ଯାହା ତାଙ୍କ ରୁ ଜାଣିବାକୁ ପାଇଲୁ ଯେ ଯାହାର ଛୁଆ ଦରକାର ଅଛି ତାଙ୍କ ସହିତ ତାଙ୍କର ଡିଲ୍ ବହୁତ ପୂର୍ବରୁ ହେଇଥିଲା। ଆଉ ସେମାନେ ଚାହୁଁଥିଲେ ଛୁଆ ନେବାକୁ, ଆଉ ଏମାନେ ଯେହେତୁ ଇଚ୍ଛା ନଥିଲା ଆଉ ଗର୍ଭଧାରଣ କରିଥିଲେ ସେମାନେ, ତ ସେଇଥିପାଇଁ ସେମାନେ ଛୁଆକୁ ଦେବାକୁ ଚାହୁଁଥିଲେ। ସେଇ ମଧ୍ୟରେ କ'ଣ ଡିଲ୍ ହେଇଛି ଆମେ କହିପାରିବୁନି। ଆଉ ସେ ପ୍ରକାର ଜଣଙ୍କର ଦେବାର ଇଚ୍ଛା ଥିଲା, ଜଣଙ୍କର ନେବାର ଇଚ୍ଛା ଥିଲା, ଆଉ ସେ ଛୁଆଟାର ବିକ୍ରି ବଟାର ବୋଧେ ଡିଲ୍ ହେଇଛି। ବଟ୍ ଏଇଠି କହିବାକୁ ଚାହିଁବୁ, ଯିଏ ବି ନେବାକୁ ଚାହିଁଥିଲେ ସେ ତ ବର୍ଷେ ଖଣ୍ଡେ ଅପେକ୍ଷା କଲେ, ସେ ମଧ୍ୟରେ ମଧ୍ୟ ସେ ଲିଗାଲାଇଜଡ ୱେରେ ଆସିକରି ଆଡପ୍ସନ୍ ପାଇଁ ଆପ୍ଲାଏ କରିପାରିଥାନ୍ତେ। ସରକାରର ପୁରା ବିଧିବଦ୍ଧ ହିସାବରେ ପ୍ରାବଧାନ ରହିଛି କି କାରାର ଆମର ୱେବସାଇଟ୍ ରହିଛି ସେଣ୍ଟ୍ରାଲ ରିସୋର୍ସ ଆଡପ୍ସନ୍ ଏଜେନ୍ସିର, ଯିଏ ବି ଚାହିଁଲେ ଯାହାକୁ ମଧ୍ୟ ଛୁଆ ଦରକାର ସେଇଥିରେ ଯାଇକରି ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ କଲା ପରେ ବିଧିବଦ୍ଧ ହିସାବରେ ଆମର ସବୁ ଇନକ୍ୱାରି ପ୍ରୋସେସ୍ ରହିଛି। ତାଙ୍କର ଘରର ଇନକ୍ୱାରି କରାଯିବ, ସୋସିଆଲ ଇନକ୍ୱାରି, ଆଉ ତାକୁ ସେଇଥିରେ ଅପଲୋଡ଼ କରାଯିବ। ସାଇମଲ୍ଟେନିୟସଲି ଯେଉଁଠି ଆମର ଛୁଆ ଆଭେଲେବଲ୍ ହୁଏ ସ୍ପେଶାଲାଇଜ୍ ଆଡପ୍ସନ୍ ଏଜେନ୍ସିରେ, ତାଙ୍କର ଯେତେବେଳେ ନମ୍ବର ଆସିବ ସେମାନେ ଛୁଆ ଆରାମରେ ପାଇବେ ପୁରା ଲିଗାଲାଇଜଡ ୱେରେ। ତ ଏଇଟା ଏମିତି ମାନେ ଜଲ୍ଦି ଜଲ୍ଦି ୱେରେ ମାନେ ଗଲତ ରାସ୍ତାରେ ଯିବା କଥା ନୁହଁ।
ଆପଣ ଦେଖୁନ୍, ବିଗତ ଦିନରେ କେବିକେ ଜିଲ୍ଲା ଶିଶୁ ବିକ୍ରିରେ ବୋଧେ ସାରା ପୃଥିବୀର ଚର୍ଚ୍ଚାର ବିନ୍ଦୁ ଥିଲା। ଦେଖୁନ୍, ମୁଖ୍ୟ କାରଣ ତ ନିଶ୍ଚିତ ଭାବରେ ହେଇଥିବା ଦାରିଦ୍ରତା ଗୋଟେ ମୁଖ୍ୟ କାରଣ ହେ। ନିଶ୍ଚିତ ଭାବରେ ଦେଖୁନ୍, ଇ ପ୍ରୋଗ୍ରାମକେ ରୋକ ଲଗାବାର ଲାଗି ହେଲେ ସେ ଲୋକର ଲାଇଭଲିହୁଡ ଏନସିଓର କରବାକେ ପଡ଼ବା ଆମକୁ।
ତାର ଇନକମ୍କେ ଏନସିଓର କରବାର ପଡ଼ବା, ସେ ଲୋକର ସାମାଜିକ ଇସ୍ୟୁ ଯାହା ଅଛି ତାକେ ଏନସିଓର କରବାର ପଡ଼ବା। ତ ଏଥିର୍ଲାଗି ସରକାର ଯତ୍ନବାନ ହେବାର କଥା, ଜିଲ୍ଲା ପ୍ରଶାସନ ଯତ୍ନବାନ ହେବାର କଥା ଏବଂ ସରକାର ବି ଯତ୍ନବାନ। ବଲାଙ୍ଗୀର ଜିଲ୍ଲା ଗୋଟେ ଦାଦନ ପ୍ରବଣ ଅଞ୍ଚଳ ବୋଲି ଓଡ଼ିଶା ସାରା ସମସ୍ତେ ଜାଣିଛନ୍। ଆଉ ଏଇଟା ଗୋଟେ ନୋ ଇଣ୍ଡଷ୍ଟ୍ରି ଡିଷ୍ଟ୍ରିକ୍ଟ, ଏନେକି ଗୋଟେ ବି ଇଣ୍ଡଷ୍ଟ୍ରି ହେଇ ନାଇଁ ପାରି ଆଜି ପର୍ଯ୍ୟନ୍ତ। ନା ଏଗ୍ରିକଲଚର ସେକ୍ଟରର ପର୍ଯ୍ୟାପ୍ତ ସ୍କୋପ୍ ଅଛେ ଏନେ ଲୋକମାନେ କାମ କରବାର୍ ଲାଗି। ତ ଲୋକମାନଙ୍କୁ ଏନେ କମ୍ପେଲ୍ କରାହଉଛେ, ବାଧ୍ୟ କରାହଉଛେ ଏମାନେ ଅଲଗା ରାଜ୍ୟକେ ଦାଦନ ଖଟି ଯିବାର୍ ଲାଗି। ତ ଇ ସମସ୍ୟାର ସମାଧାନ ଏତ୍କି ଯେ କେତେବେଲେ ତକ୍ ହେବା, ଯେତେବେଲେ ତକ୍ ଇ ଅଞ୍ଚଳରେ ଆତ୍ମନିର୍ଭରଶୀଳ ଭାରତ କଥା, ରୋଜଗାରକ୍ଷମ କଥା, ଇଣ୍ଡଷ୍ଟ୍ରି କଥା, ଏଗ୍ରୋ ଇଣ୍ଡଷ୍ଟ୍ରି କଥା ଯେତେ ଦିନ ତକ୍ ନାଇଁ ହେବା, ସେତେ ଦିନ ତକ୍ ଇ ଇସ୍ୟୁ ମୋତେ ଲାଗୁଛି ଏଇଟା ଗୋଟେ ପରସିଷ୍ଟେଣ୍ଟ ଇସ୍ୟୁ ହେଇକି ରହିବ।